ବ୍ୟାଙ୍କିଂ ସେକ୍ଟରରେ ଏ ବର୍ଷର ସବୁଠୁ ବଡ଼ ନିଯୁକ୍ତି। ଓଡ଼ିଶାର ସମସ୍ତ ପିଲା ଏଥିରେ ଆବେଦନ କରିପାରିବେ। ତ ଆମେ ଜାଣିବା ଆଜି କ'ଣ ରହିଛି କ୍ୱାଲିଫିକେସନ୍, କେମିତି ଆପଣ ଆବେଦନ କରିପାରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କେତେରୁ କେତେ ବୟସ ଦରକାର, ସିଲାବସ୍ କ'ଣ ରହିବ। ତ A to Z ଆମେ ଆଜି PDF ମାଧ୍ୟମରେ ଡିଟେଲ୍ସ ଜାଣିପାରିବା। ତ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଯାଆନ୍ତୁ, ତ ଆପଣ ଡିଟେଲ୍ସ ଜାଣିପାରିବେ, ଯାହାଫଳରେ କି ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରିପାରିବେ ନାହିଁ। ତ ଏଇଭଳି ପ୍ରତ୍ୟେକ ଦିନ ସରକାରୀ ଚାକିରି, ବେସରକାରୀ ଚାକିରି, ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଓମ୍ ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜି ନିଯୁକ୍ତି ଆସିଛି Institute of Banking Personnel Selection, IBPS ତରଫରୁ ଏ ବର୍ଷର ସବୁଠୁ ବଡ଼ ନିଯୁକ୍ତି ଆସିଛି। ତ ରିକ୍ରୁଟମେଣ୍ଟ ଅଫ୍ କ୍ଲର୍କସ୍, କ୍ଲର୍କର ନିଯୁକ୍ତି ବାହାରିଛି in participating organisation CRP clerks IX for vacancies 2020-21 ପାଇଁ ଏଠି ରିକ୍ରୁଟମେଣ୍ଟ ବାହାରିଛି। ତ ଏଠି ଆପଣମାନେ ଦେଖିପାରୁଥିବେ IBPS କ୍ଲର୍କର ବାହାରିଛି। ତ ଦେଖିବାର ଆମର କେଉଁ କେଉଁ ବ୍ୟାଙ୍କ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଓଡ଼ିଶାର ଯେତେ, ଆମର ଭାରତରେ ଯେତେ ସବୁ ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛନ୍ତି, ପ୍ରାୟ ସମସ୍ତ ବ୍ୟାଙ୍କ ଏଥିରେ ପାର୍ଟିସିପେଟ୍ କରୁଛନ୍ତି, ଯେମିତି ଆଲାହାବାଦ ବ୍ୟାଙ୍କ ହଉ, ଆନ୍ଧ୍ର bank, bank of Baroda, bank of India, bank of Maharashtra, Canara bank, central bank of India, ଏମିତି ସମସ୍ତ ପ୍ରାୟ ବହୁତ ଗୁଡ଼ିଏ ବ୍ୟାଙ୍କ ଏଥିରେ ଆବେଦନ କରୁଛନ୍ତି ବା ପାର୍ଟିସିପେଟ୍ କରୁଛନ୍ତି। ଦେଖିବା ଆପଣଙ୍କର କେବେ ରହୁଛି ଡେଟ୍। 17/9/2019ରୁ 9/10/2019 ପର୍ଯ୍ୟନ୍ତ ଆପଣଙ୍କୁ ଡେଡ଼ଲାଇନ୍ ରହିଛି। ଆପଣ ଏଇ ଭିତରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ପେମେଣ୍ଟ ପାଇଁ ମଧ୍ୟ ଡେଟ୍ ଅଛି। ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ ଦେବେ। 17/9/2019ରୁ 9/10/2019 ପାଇଁ ମଧ୍ୟ ଏଠି କିଛି ଡେଟ୍ ରହିଛି। ନେକ୍ସଟ ଦେଖିବା ଆମର ଏଜ୍ କ'ଣ ରହୁଛି। ଆପଣମାନେ ମିନିମମ୍ 20 ବର୍ଷରୁ ମ୍ୟାକ୍ସିମମ୍ 28 ବର୍ଷ ହେଇଥିବା ପିଲାମାନେ ଏଥିରେ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି? A degree in any discipline. ଆପଣମାନେ ଯଦି ଗ୍ରାଜୁଏଟ୍ ହେଇଛନ୍ତି ଯେକୌଣସି ଡିସିପ୍ଲିନରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରେକଗ୍ନାଇଜେସନ୍ ଇନଷ୍ଟିଚ୍ୟୁଟ୍ରେ ଆପଣମାନେ ଯଦି ଗ୍ରାଜୁଏସନ୍ ହେଇଛନ୍ତି, ତାହେଲେ ଆବେଦନ କରିପାରିବେ। ନେକ୍ସଟ ଦେଖିବା ଅନଲାଇନ୍ ଏକ୍ଜାମିନେସନ୍ ଯେଉଁ ହେବ, ତ ତାର ସିଲାବସ୍ କ'ଣ ରହିବ। ଦେଖନ୍ତୁ, ମୁଁ କହି ରଖେ, ଏଠି ଦୁଇଟି ଫେଜ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଫାର୍ଷ୍ଟ ହେବ ପ୍ରିଲିମିନାରୀ ଏକ୍ଜାମିନେସନ୍, ଦେନ୍ ରହିବ ମେନ୍ ଏକ୍ଜାମିନେସନ୍। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣ ତିନୋଟି ସବଜେକ୍ଟ ରହିବ। ଇଂଲିଶ ଲାଙ୍ଗୁଏଜ୍ ରହିବ, ନ୍ୟୁମେରିକ୍ ଆବିଲିଟି ରହିବ, ରିଜନିଂ ଆବିଲିଟି ରହିବ। କୋଶ୍ଚିନ୍ ରହିବ ଇଂଲିଶ ଲାଙ୍ଗୁଏଜ୍ 30ଟି କୋଶ୍ଚିନ୍ ରହିବ, ମ୍ୟାକ୍ସିମମ୍ ମାର୍କ ମଧ୍ୟ 30 ରହିବ, 20 ମିନିଟ୍ ଆପଣଙ୍କୁ ଟାଇମ୍ ଦିଆଯିବ। ନ୍ୟୁମେରିକ୍ ଆବିଲିଟିରେ ମଧ୍ୟ 35ଟା କୋଶ୍ଚିନ୍ ରହିବ, 35 ମାର୍କ ମ୍ୟାକ୍ସିମମ୍ ମାର୍କ ଦିଆଯିବ, 20 ମିନିଟ୍ ରହିବ। ରିଜନିଂ ଆବିଲିଟିରେ ମଧ୍ୟ ସେଇ 35ଟା କୋଶ୍ଚିନ୍ ରହିବ, 35 ମାର୍କ ରହିବ, 20 ମିନିଟ୍ ରହିବ। ତ ଟୋଟାଲ୍ ସବୁ ଉପରେ ଟୋଟାଲ୍ ପ୍ରିଲିମ୍ସରେ ଆପଣଙ୍କୁ 100ଟି କୋଶ୍ଚିନ୍ ରହିବ, ମ୍ୟାକ୍ସିମମ୍ ମାର୍କ ମଧ୍ୟ 100 ରହିବ। ଟୋଟାଲ୍ ଉପରେ ଆପଣଙ୍କୁ 60 ମିନିଟ୍ ସେମାନେ ଦେବେ। ଓକେ, ଦେନ୍ ମେନ୍ ଏକ୍ଜାମିନେସନରେ ମଧ୍ୟ ସେମିତି ଜେନେରାଲ ଆଣ୍ଡ ଫାଇନାନ୍ସିଆଲ ଆୱାରନେସ୍ ରହିବ, ଯାହାର 50ଟା କୋଶ୍ଚିନ୍ ରହିବ, 50 ମାର୍କ ମ୍ୟାକ୍ସିମମ୍ ମାର୍କ ରହିବ, 35 ମିନିଟ୍ ତାର ମ୍ୟାକ୍ସିମମ୍ ଲିମିଟ୍ ରହିବ। ଏମିତି ଆପଣ ଦେଖିବେ, ସବୁ ସିଷ୍ଟମ୍ ଏଠି ଅଛି। ତ ଟୋଟାଲ 190ଟି କୋଶ୍ଚିନ୍ ରହିବ, 200 ମାର୍କ ମ୍ୟାକ୍ସିମମ୍ ରହିବ ଆଣ୍ଡ 160 ମିନିଟ୍ ଆପଣଙ୍କୁ ଦେବେ। ଓକେ, ତ ଏବେ ଦେଖିବା ଆପଣ କେମିତି ଆପ୍ଲାଏ କରିପାରିବେ। ତ ଏଠି କହି ରଖୁଛି, IBPS ତରଫରୁ ଆପଣ କେବଳ ଅନଲାଇନ୍ ଆବେଦନ କରିପାରିବେ। ଓକେ, ତ 17/9/2019ରୁ 9/10/2019 ଭିତରେ ଆପଣ କେବଳ ଅନଲାଇନ୍ ଆପ୍ଲାଏ କରିପାରିବେ। No other mode of application will accepted. ଆପଣ କୌଣସି ଅନ୍ୟ ମାଧ୍ୟମରେ ଆପ୍ଲିକେସନକୁ କରିପାରିବେ ନାହିଁ, କେବଳ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ହିଁ ଆପଣ ଆବେଦନ କରିବେ। ତ ଦେଖିବା ଆପ୍ଲିକେସନ୍ ଫି କ'ଣ ରହୁଛି। 17/9/2019ରୁ 9/10/2019 ପର୍ଯ୍ୟନ୍ତ, ଏଇ ଭିତରେ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ତ SC, ST, PWD ଆଉ ଏକ୍ସଏମ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ₹100 ରଖିଛନ୍ତି ଆଣ୍ଡ ଅଲ୍ ଅଦର କ୍ୟାଣ୍ଡିଡେଟ୍, ଆମର ଜେନେରାଲ ହଉ, OBC ମାନଙ୍କ ପାଇଁ ସେମାନେ ₹600 ରଖିଛନ୍ତି। ସମସ୍ତେ ଆପଣ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ଓକେ, ତ ଇଏ ହେଉଛି ଡିଟେଲ୍ସ ରହିଲା। ଆପଣ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି କେମିତି ଆପଣ ଆପ୍ଲାଏ କରିବେ, ଆପଣ ଯଦି ଚାହୁଁଛନ୍ତି ଡିଟେଲ୍ଟା ଆମେ ଭିଡ଼ିଓ ବନାଉ, କେମିତି ଆପଣ ଆପ୍ଲାଏ କରିବେ A to Z, କେମିତି ରେଜିଷ୍ଟ୍ରେସନ୍ କରିବେ, କେମିତି ଡକୁମେଣ୍ଟ ଅପଲୋଡ଼ କରିବେ, କେମିତି ପେମେଣ୍ଟ କରିବେ, ତ A to Z ଆପଣ ଯଦି ଚାହୁଁଛନ୍ତି ଆମେ ଗୋଟେ ଭିଡ଼ିଓ ବନାଉ, ଦେନ୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। ଆପଣ କମେଣ୍ଟ ପାଇଲେ ଆମେ ସେ ଉପରେ ଆଉ ଗୋଟେ ନିଶ୍ଚୟ ଭିଡ଼ିଓ ବନେଇବୁ, କେମିତି ଆପଣ ଆବେଦନ କରିପାରିବେ।